ଯଦି ସରକାର ସୁବିଧା ଦେଉଛନ୍ତି 10 ଲକ୍ଷ ଟଙ୍କା ସୁଧରେ, ହେଲେ ପ୍ରାଇଭେଟ୍ ଲୋନ୍ରୁ ଯେଉଁ ଆଣୁଛନ୍ତି ବେଶୀ ଇଣ୍ଟରେଷ୍ଟ ନେଇଯାଉଛି। ଆଉ ଥରେ କେତେ ଜିନିଷ ବି ମାଗୁଛନ୍ତି, ଡକୁମେଣ୍ଟ ଫକୁମେଣ୍ଟ। ପ୍ରାଇଭେଟ୍ କାର, ଆମେ ଗୋଟେ କାର ଆଣୁଛୁ, କେତେ ଡକୁମେଣ୍ଟ ମାଗିଛନ୍ତି ଆମକୁ। ଯଦି ସରକାର ସାହାଯ୍ୟ କରିବେ, 10 ଲକ୍ଷ ଟଙ୍କା ଋଣ ଆଣିକିନା ଆମେ ଯଦି କାର କି ଯାହା ହଉ ଆଣିମୁ, ଆଣିକି ଯଦି ଆମର ପରିବାର କିଏ ଚଲାଉଥିଲେ ତ ଚଲାଉଥିବେ, ନାଇଁ ବୋଲେ ବାହାରେ ବି କାହାକୁ ଦେଇକି ନିଜେ ଆମେ ସ୍ୱାବଲମ୍ବୀ ହେବୁ। ଆଉ ଘରେ ବି ସବୁ ହେବେ, ଆମେ ବି ହେବୁ, ସବୁ SHG ମା ବି ସୁବିଧା ପାଇବେ ଯଦି ସେ ଗଭର୍ଣ୍ଣମେଣ୍ଟ।
ହଁ, ନାଇଁ, ଆଉ ଗୋଟେ କଥା ହଉଛି, ସରକାର ବି ଯୋଉ ଟ୍ରେନିଂ ବି ଦେବେ, ଯୋଉ ସ୍ୱାବଲମ୍ବୀ ମା ମାନେ ଯୋଉ ଅଛନ୍ତି, ନିଜେ ଚଲେଇ ପାରିବେ।
ହଁ, ଟ୍ରେନିଂ ଦେଲେ ବି ହେବେ। ହଁ, ଯଦି ଟ୍ରେନିଂ ଦେବେ, ଆମେ SHG ମା ମାନେ ବି ଟ୍ରେନିଂ, ଆଜିକାଲି ସବୁ ମହିଳାମାନେ କାମ କରିବାକୁ ଆଗ୍ରହ ଅଛନ୍ତି, ସମସ୍ତେ ଯେଉଁ ଟ୍ରେନିଂ ବି ଯିବାକୁ ରେଡ଼ି ଅଛନ୍ତି।
ହଁ।
ସରକାର ସାହାଯ୍ୟ କରିବେ, ସବୁ ମହିଳାମାନେ ଆଗକୁ ଯାଇକିନା ଟ୍ରେନିଂ ନେବେ ଆଉ ନିଜେ ବି ଇଏ କରିପାରିବେ। ଏବେ ବ୍ୟାଟେରୀ ଅଟୋ ଯେଉଁ ବାହାରିଛି, ସେଇଟା ବି ଚଲେଇ ପାରିବେ। ଯାହା ସରକାର ସୁବିଧା ଦେବେ, ସେଇଟା ସବୁ ଲେଡ଼ିସ୍ ମାନେ ସମସ୍ତେ କରିବେ।
ମ୍ୟାଡ଼ାମ, ଯଦି ଆପଣ ମନେକର ଆପଣ ଯଦି ପାଇବେ, ଆପଣ ଟ୍ରେନିଂ ନେବେ କି ନେଇକି ଚଲେଇବେ କି?
ହଁ, ଯଦି ମୋ ଦ୍ୱାରା ଯଦି ହେଇପାରିବ ବୋଲେ ମୁଁ ବି ଚଲେଇ ପାରିବି, ନହେଲେ ମୋ ହଜବେଣ୍ଡ ବି ଚଲାଉଛନ୍ତି। ଆମ ଘରର ହଜବେଣ୍ଡ ଚଲାଉଛନ୍ତି, ମୁଁ ତ ହେଇପାରିବିନି, ହଜବେଣ୍ଡ ଚଲାଉଛନ୍ତି ଆମର।
ହଁ, ଯଦି ଆପଣ ଦେଲେ ଆପଣ ମାନେ ସେତିକି ଇଏ ଅଛି କି, ଦୃଢ଼ ମନ ଇଚ୍ଛା ଅଛି କି?
ହଁ, ସେତିକି ହେବ। ହଁ, ଯଦି ହେବ ବୋଲେ ମୁଁ ଚଲେଇ ପାରିବି। ମୋତେ ଶିଖେଇ ଟ୍ରେନିଂ ଦେଲେ ବି ଯାଇପାରିବି ଟ୍ରେନିଂ। ମୁଁ ଯେଉଁ ଟ୍ରେନିଂ ହେଲେ ବି ତ ମୋତେ ଇଚ୍ଛା ଅଛି କରିବା ପାଇଁ। ଆଉ ମୁଁ ଚଲେଇବି, ମୋ ସାଥିରେ ବି କେତେ ଲେଡ଼ିସ୍ ମୁଁ ବାହାର କରିବି, ସମସ୍ତେ ଆଗ୍ରହ ହେବେ ମୋ ସହିତ। ବାରିନୀପଟ ସବୁ ବାହାରିବେ ମଧ୍ୟ। ମୋର SHG ଅଛନ୍ତି 20-22ଟା ଖଣ୍ଡେ SHG, ସବୁ ମହିଳାମାନଙ୍କୁ କାଢ଼ିକି ମୁଁ ବାହାର କରିବି।
Thank you.
ସେତିକି ଯଦି ସୁବିଧା ସରକାର କରିବେ ବୋଲେ ସବୁ ଇଏ ହେବ ଆଉ ଉପକୃତ ବି ହେବ ଆଉ।
ମ୍ୟାଡ଼ାମ, ଆପଣ ପରିଚୟଟା?
ମୁଁ ରମା ହାଲଦାର, ବାରିନୀପୁଟ ପଞ୍ଚାୟତର।
ମା, ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଗୋଟେ ସୁବାହକ ଯୋଜନା ବ୍ୟବସ୍ଥା କରାଯାଉଛି, ଯୋଉଟାକି 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବେ ସରକାର, ଯୋଉଟାକି ଟ୍ୟାକ୍ସି କାର ଆଣିପାରିବେ, ସବୁ କରିପାରିବେ। ତ କେତେ ଆପଣ ଖୁସି ଅଛି ଖବର ପାଇଲା ପରେ, କ'ଣ କହିବେ?
ବହୁତ ଖୁସି ଅଛି। ଆଉ ପାଇଲେ ସମସ୍ତଙ୍କ ପାଇଁ ଭଲ ଇଏ ହେବ।
ହୁଁ
ସରକାର ଗୋଟେ ଯୋଜନା ବାହାର କରିଛି, ଆମେ ସମସ୍ତେ ଖୁସି ସେଥିପାଇଁ।
ହୁଁ
ଆଉ ମହିଳାମାନଙ୍କର ତ କୌଣସି ପ୍ରକାର ଇନକମ୍ର ଇଏ ନାହିଁ, ସେଇଟା ଯଦି ଶିଖିକିରି ନିଜେ ଡ୍ରାଇଭିଂ କରିବେ କି ଇଏ କରିବେ ମାନେ ସମସ୍ତଙ୍କ ପାଇଁ ଭଲ ହେବ।
ହୁଁ ହୁଁ।
ଆଉ ମୁଁ ବି ବହୁତ ଖୁସି ଅଛି।
ଯଦି ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ବୟସରେ ବି ଟ୍ରେନିଂ ବି ଦେଇପାରିବେ, ଆଉ ଆପଣ ଟ୍ରେନିଂ ନେଇକରି ଆପଣ ଟ୍ୟାକ୍ସି ଚଲେଇବା ବ୍ୟବସ୍ଥା କରିବେ। ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ଦୋକାନ ଅଛି, ଦୋକାନରେ ବସିଛି। ଆଉ ଯାହା ଇନକମ୍ ହେଉଛି ଘର ପରିବାର ଚଳୁଛି। ଆଉ ଏଇଟା ଯଦି ହେବ ବୋଲେ ଆଉ ଟିକେ ଭଲ ସୁବିଧା ହେବ, ଆଉ ଉନ୍ନତି ପଥରେ ଆମେ ଯାଇପାରିବୁ। ଆଉ
ଯୋଉ ସରକାର ଗାଇଡଲାଇନ୍ସ ଅନୁସାରେ ଯୋଉ ଆସୁଛି ନିୟମଟା, ଯଦି ଆପଣ ଏଲିଜିବଲ୍ ହେବେ, ଆପଣ ଆପ୍ଲାଏ କରିବେ?
ହଁ ସାର୍, ଆପ୍ଲାଏ କରି।
ହୁଁ।
ଆଉ ମୋତେ ବି ବହୁତ ଇଏ ଖୁସି ଲାଗିଲା ଶୁଣିକିରି ଯେ ମୋ ସହିତ ଆଉ ଚାରି କେତେ ଜଣ ମହିଳା ଶିଖିପାରିବେ, ଜାଣିପାରିବେ ଜିନିଷଟା କ'ଣ ବୋଲିକିନା। ଆଉ ପ୍ରାଇଭେଟରେ ତ ସବୁ ଲୋନ୍ ଫୋନ୍ ନେଇକରି ହଇରାଣ ହେଇଯାଇଛୁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଏତିକି ସାହାଯ୍ୟ କରିବ, ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ।